ହାଏ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ବଢ଼ିଆ ଥିବ, ଖୁସିରେ ଥିବ, ବିନ୍ଦାସ ଥିବ, ହେଲା କି? ମୁଁ ବି ଖୁସିରେ ଅଛି, ବିନ୍ଦାସ ଅଛି। ଆଉ ଏବେ ବର୍ତ୍ତମାନ 2ଟା ବାଜିଗଲା ସମୟ। ଆଉ ଅଛି ଖିଆପିଆ କରିଦେଇକି ଡ୍ୟୁଟି ଯିବା କଥା, କିନ୍ତୁ ଡ୍ୟୁଟି ଯାଇନି। ଏଥିପାଇଁ ଟିକେ ରୋଡ଼ ମେଣ୍ଟେନାନ୍ସ ଚାଲିଛି ତଳେ, ହେଲା କି? ଆଉ ସୁପରଭାଇଜରକୁ କହିଲି ଯେ ମୁଁ ଯାଉଛି ଟିକେ ବଜାର, ଆଉ କି ପାଇଁ ନା ମୋବାଇଲରେ ରିଚାର୍ଜ ନାହିଁ, ଆଉ ରିଚାର୍ଜ ବି ନିହାତି ଦରକାର। ଆଉ ରିଚାର୍ଜ ନହେଲେ ହେଉଛି ଭିଡ଼ିଓର ଅପଲୋଡ଼ ବି କିଛି କରିହେବନି। ତେଣୁ ହେଉଛି କାଳିଆ ସହିତ ଆମେ ଯାଉଛୁ ଏବେ ବର୍ତ୍ତମାନ ଦୁଇ ଜଣ, ହେଲା। ଖରା ବି ବହୁତ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ନମସ୍କାର ଭାଇ ଭଉଣୀମାନେ, ମୁଁ ଶତ୍ରୁଘ୍ନ ନାୟକ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ହେଉଛି ଯାଉଛି ବଜାର, ହେଲା। ଡାଇରେକ୍ଟ ବଜାରରେ ଆପଣଙ୍କୁ କିଛି ଦେଖେଇଦେବା। ଆଉ ସାମାନ କିଛି ଆଣିବାର ବି ଅଛି, ହେଲା କି? ମାନେ ହେଉଛି ଟମାଟର, ବିଲାତି, ତେଲ ଫେଲ କିଛି, ମାନେ କେତେବେଳେ ମନ କଲେ କିଛି ଗୋଟେ ରେସିପି ବନେଇକି ଖାଇବା ବୋଲି, ହେଲା କି? ଆଉ ଭିଡ଼ିଓଟାକୁ ବନେଇ ରୁହନ୍ତୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ। ଏ ନେ ନେ, ଜାମ୍ ଦୁଇଟା ତୋଳ। ହେ ଭାଇ କାଳିଆ, ଜାମ୍ ଜାମ୍। ଏ ଦେଖନ୍ତୁ, ଏଇଟା କଞ୍ଚା ଜାମ୍ବ, ଏଇଟା କଞ୍ଚା ଜାମ, ପାଚିନି। ପାଚିଲା ଗୁଡ଼ା ହେଉଛି ଏଇ ଉପରେ ଅଛି। ଦେଖନ୍ତୁ, ଏଇଟା ଦୁଇଟା ଜାମ୍ ପାଚିଲା ଖାଇଦେବା, ତାପରେ ଯିବା। ଏ ଜାମ୍ କାଟେ ଏଇଟା ବିଛା ତ, ଦୁଇଟା ଖାଇବା। ନା ନା, ସେଇ ଠେଙ୍ଗାଟା ଗାଡ଼ିଟା ବାଁସଟା। ହଁ, ହେଇଗଲା ଦୁଇଟା ମାନେ ହେଇଗଲା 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 ମାର।
ବହୁତ ବଡ଼ ବଡ଼।
ବଡ଼ ଗାନି ଏଇଟା ଗୋଟେ ପଡ଼ିଗଲା। ବାପରେ!
ପୁରା କାଳିଆ।
କାଳିଆ ଜାମ୍। ହେ।
ପୁରା କାଳିଆ।
ପାଚିନି ଲୋକ, ଖାଇଦେବା। ଦେଖନ୍ତୁ କେମିତି ଜାମ୍ବ ନା, ମାନେ ବଡ଼ ବଡ଼ ହେଇଯାଇଛି, ହେଲା। ଲୁଣ ସଙ୍ଗେ ଖାଇଲେ ବଢ଼ିଆ ନା। ଗୋଟେ ଲେଖା ଟେଷ୍ଟ କରିଦେବା, ଦେଇକି ଯିବା ଆଉ। ହଁ ନା, କି ଗଛଟା ଏ ସବୁ କଞ୍ଚା ପଡ଼ିଛି ରେ। ଏଇଟା ତ ଖରା ବି ବହୁତ ହେଲାନି। ଲୁଣ ସାଙ୍ଗେ ଖାଇଲେ ବଢ଼ିଆ ନା। ଚାଲ, ଜାମ ଫାମ ତ ଖିଆ ସରିଗଲା, ଯିବା ନା ବଜାର ଆଡ଼େ, ହେଲା। କଦଳୀ କଦଳୀ ଏଇଠି ବହୁତ ମୋଟା ମୋଟା, ଏଇଟା ବିକିନି ଗୋଟେ ବି। ଦେଖନ୍ତୁ ଭାଇ, ସବୁ କଦଳୀ ଏଇଠୁ ସପ୍ଲାଏ ହେଉଛି ମହାରାଷ୍ଟ୍ରରୁ ସବୁ ଓଡ଼ିଶା ଆଡ଼କୁ।
ହୁଁ।
ଅଣ୍ଡା ଦେଇଛି?
ଦେଇନି।
ଦେଇନି। ପାଚି ଯାଇଛି ନା କି ସବୁ ବାସ୍ନା ହେଉଛି ଯିବେ।
ପଡ଼ିଛି।
ହୁଁ। ହଉ ଚାଲ, ଆସିଲା ବେଳେ ଦେଖିବା। ହଉ ଠିକ୍ ଅଛି ସାଙ୍ଗମାନେ, ଏବେ ଯାଉଛି, ହେଲା। ଜାମ୍ ଫାମ୍ ଖାଇଦେଲୁ। ଆଉ ଏମିତିକା କଦଳୀ ବି ଏଠି ବାଗାନଟା ବହୁତ ଅଛି, କିନ୍ତୁ ଥରେ ବି ବିକ୍ରି ହେଇନି ବୋଧେ। ମୋଟା ମୋଟା କଦଳୀ ଯୋଉଟା ଅଛି, ଗୋଟେ ପିକଅପ୍ ଉପରେ ହେବ। ପିକଅପ୍ ତ ନାହିଁ, ମାନେ ଛଅ ଚକିଆ ଆଇଚର ଗାଡ଼ିରେ ଲୋଡ଼ ହୁଏ ଏଠି, ହେଲା। ପାଣି ଫାଣି ବି ମୋଟା ହେଉଛି ଏଠି। ଆଉ ଦେଖନ୍ତୁ କେମିତି ଖରା ହେଲା, ଏମିତି ଖରାରେ ଯାଉଛୁ। ଖାନ୍ଦି ତ ଖାନ୍ଦି, ବାପା, କେତେ ପିସ୍ କାନ୍ଥ ଥିବ ଏଇଠି। ଆପଣ ଦେଖନ୍ତୁ ଖାନ୍ଦିଟା କେତେ ବଡ଼, ଆଉ ହିସାବରେ କମେଣ୍ଟ ମାଧ୍ୟମରେ ବି ଜଣାଇଦେବେ କେତେ ଅନୁମାନ ହେଇପାରିବ ପିସ୍ ଥିବ, ହେଲା। ହଉ ଠିକ୍ ଅଛି, ଯିବା। ଆଉ ଏମିତିକା ଖରାରେ କେତେ ଏଇଟା ଯିବାନି। ଏଇଠି କୂଅଟାରେ ପାଣି ଅଛି ନା ନାହିଁ? ଶୁଖିଗଲାନି, ଅଳ୍ପ ଅଳ୍ପ ଅଛି। ଏଇ ଦୋକାନରେ ରିଚାର୍ଜ ମାରିଦେବା ସାଙ୍ଗମାନେ। ଏଇଟା ହେଉଛି ପାନ ଗୁଣ୍ଟିଟା, ଦେଖ, ରଜ ପାନ ଖିଆ ହେଇଥିଲା ଏଇଠି। ଆଉ ଏଇ ସାମସଙ୍ଗ କେୟାରରେ ରିଚାର୍ଜ ମାରିଦେବା ଏଇଠୁ। କାଳିଆ ଏବେ ତାର ମୋବାଇଲରେ ରିଚାର୍ଜ ଅଛି, ସେ ବି ସାଥି ଦେଲି। ଗୁଗଲ ମ୍ୟାପ୍ରେ ରିଚାର୍ଜ ମାରିସାରିଲା ତାପରେ ଏଇଠି ଦେବାକୁ ପଡ଼ିବ, ପଇସାଟା ଦେଇଦେବା। ବଜାର ଭିତରକୁ ଭାଇମାନେ ପହଞ୍ଚି ଆସିଲୁ। ଆଉ ଏଇ ପଟୁ ଷ୍ଟାର୍ଟ ହେଇଛି, ଦେଖନ୍ତୁ, ଆଳୁ, ରସୁଣ ଫସୁଣ, ଇଆଡ଼େ ଷ୍ଟେସନାରୀ ଫେସନାରୀ ବୋତଲ ସବୁ। ଆଉ ଏମିତିକା ବଜାରଟା ଏବେ ବହୁତ ଖରା ନା, ସେଥିପାଇଁ ମାନେ ଏବେ ଲୋକ ବି ବେଶୀ ହେଇନି। ଆଉ ଏମିତିକା ଦେଖନ୍ତୁ, ଏବେ ଜାମ୍ବ ଖାଇକି ଆସିଲେ, ଏଇଟା ଜାମ୍ବ ବି ବିକ୍ରି ହେଉଛି, ହେଲା। ଆଉ ଏମିତିକା ଦେଖନ୍ତୁ ପୁରା।
କେତେ?
एवढ्याला पेंडी आहे शेवग्याची।
ଏପଟେ ଖାଲି ଡ୍ରେସ୍ ଦୋକାନ ଅଛି, ମାନେ ହେଉଛି ହାଟକରେ ଯେମିତି ବିକ୍ରି ହୁଏ ଆମର। ଆଉ ପନିପରିବା ଦୋକାନ ସେଇପଟେ ଅଛି, ଏଇଠି ନେଇଯିବା। ଭାଇ, ଟ୍ରାଉଜର ଏକ ଖାଇନି ଦେଖ କେତେ ଅଛି। ହାଟଟା ବିଶେଷ ଭିଡ଼ ବି ହେଇନି, ଏବେ ହେବ ହେଲା। ଆଉ ପରିବା ମାର୍କେଟଟା ପୁରା ସେଇଆଡ଼େ ରହିଅଛି ଏଇପଟେ। କିନ୍ତୁ ଆଶା ଥିଲା ସବୁ କିଛି ଆଜି ଆପଣଙ୍କୁ ଦେଖେଇବି ବୋଲି, କିନ୍ତୁ ହେଇପାରିବନି। କି ପାଇଁ ଅଛି ସାଇଡ଼୍ ଇନଚାର୍ଜ ଫୋନ୍ କଲା ଯେ ହେଉଛି ମକିଂ ଚାଲିବ ବୋଲି, ଛୁଟି ବୋଲି କହୁଥିଲା, ମାନେ ଚାଲିବନି ବୋଲି କହୁଥିଲା, ରୋଡ଼ ମେଣ୍ଟେନାନ୍ସ ହେବ ବୋଲି କହୁଥିଲା। କିନ୍ତୁ ଏବେ ଫୋନ୍ କଲା ଯେ ହେଉଛି ତୁ ଜଲ୍ଦି ବାହାରୁ ବଜାରରୁ, ଗାଡ଼ି ଗୋଟଉଛି ବୋଲି କହିଲା। ତେଣୁ ସେଇଟା ଗୋଟେ ଅପରେଟରଟା ତାର ପାଇଁ ପଇସା ଦେଇଥିଲା, ତାର ଜିନିଷଟା ଆଗକୁ ନେଇଯିବା, ତାପରେ ଦେଖିବା ଯଦି କିଛି କିଣି ହେଲା ଭଲ କଥା, ନହେଲେ ପଳେଇବା ହେଲା। ଆଉ ଏମିତିକା ଆଜି ବ୍ଲଗ୍ଟା ରହିଯିବ ଅଧା ଅଧୁରାରେ। ସବୁ କିଛି ଅଛି, ଗୋଟେ ଗଞ୍ଜି ବି ଅଛି, ଛୋଟିଆ ଛୁଆର ସାର୍ଟ ପ୍ୟାଣ୍ଟ ବି ଅଛି ହାଲକା ହାଲକା। ଦେଖୁন कितना है?
260 रुपये।
ଏବେ ହେଉଛି ପିଆଜ ଦୋକାନ। ପିଆଜକୁ ପଚାରୁ ନା, कैसा है प्याज? 20 20। ଆଉ ଏପଟେ ଦେଖନ୍ତୁ ବୋହୂମାନଙ୍କ ପାଇଁ ଚୁଡ଼ି ଦୋକାନ। ଆଉ ଏଠି ହେଉଛି ସବୁ ଛୋଟିଆ ଛୁଆମାନଙ୍କର ହେଉଛି ଖେଳଣା ଫେଳଣା ସବୁ କିଛି ଅଛି। ଆଉ ସଜ ଦୋକାନ କଲେ ବି ଚଳେ, ସଜ ଫଜ ଦୋକାନ। ଆଉ ପନିପରିବା ଦୋକାନ ହାଟଟା ପୁରା ଭିତରକୁ ଅଛି, କିନ୍ତୁ ସେପଟକୁ ଯାଇପାରିବାନି ଏଇଠି ନାଇଁ। ଆଉ ଏଇଟା ଦେଖନ୍ତୁ ଚପଲ ଦୋକାନ ବି ବହୁତ ଅଛି। ହଁ, ସେଇଆ ନେଇଛ, ଏତିକି ଟିକେ ଧରେ ଆଣ ତାହେଲେ ଏଇଠି। ଆଉ ଦେଖନ୍ତୁ ଶୁଖୁଆ ଦୋକାନ ଏଠି ଆମର କେମିତି ଚିଙ୍ଗଡ଼ି ଶୁଖୁଆରୁ ନେଇକି ଏଗା ଲମ୍ବା ଲମ୍ବା କି କି ଶୁଖୁଆ ଆଗା ଆଉ ମାଉସୀଟେ ବିକ୍ରି କରୁଛନ୍ତି ହେଲା। ଏମିତିକା ଦେଖନ୍ତୁ ଛଣା ଦୋକାନ। ଆଉ ଏପଟ ଲୋକ ହେଉଛି ଏମିତିକା ବସିକରି ପୁରା ଖଟି ଯାଆନ୍ତି ହେଲା। ଆଉ ଭିଡ଼ ଭିଡ଼ ହେଇ ଆସିଲାନି ଦେଖନ୍ତୁ ପୁରା। टमाटर कैसे है?
टमाटर तो 10 का पाव।
हाँ?
10 का पाव।
केजी कैसा है?
केजी 40।
40। अच्छा है।
देखो देखो देखो, अब बारिश में आएगा, बारिश में आएगा।
अरे बहुत नरम है, देखो ना ये।
हाँ, ठीक, उसे फेंक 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 उसे फेंक।
रुको रुको, हम लोग को अच्छे नहीं, हम लोग टेस्ट करेंगे तो। ये देखो ये।
भैया, सबको 50 50।
40 तो लेना है, ये तो खराब है, देखो ना यार।
खराब नहीं होता है, 40।
नहीं, नहीं, नहीं।
50।
40 रुपये।
नहीं भाई, महंगा हुआ है।
अरे बहुत खराब खराब।
ले लो, चल लो, ले लो, ले लो, जाने दो।
हाँ।
ठीक है।
हाँ, दे रहा, दे रहा, रखो, दे रहा, दे रहा।
हाँ।
थैली थैली थैली, नहीं नहीं।
मिर्ची, वांग।
रूम में है।
ये भी नहीं।
सब है।
हो गया। कैसे लिया भाई, कैसे लिया?
ये वो दूसरा आदमी लाया था।
हाँ? दूसरा आदमी।
हाँ भाई, भाई 30 रुपये का दीजिए ना मिक्स।
क्या?
Mix mix.
Mix नहीं आएगा, अलग अलग आएगा, 20 20।
अलग अलग आएगा।
लेकिन 20 20 का आएगा।
मिक्स नहीं होगा दोनों?
ये 20 का, ये 20 मिक्स होगा, लेकिन ये 20 का आएगा, ये 20 का आएगा। 40 रुपए का मिक्स होगा।
की करब, ମସଲା ତ ସେମିତିରେ ଅଛି, ଖାଲି ଗୋଟେ 40 30 ଟଙ୍କା ହେଲେ ହେଲା। इसमें क्या क्या मिलावट है?
खाली मिर्च है।
खाली मिर्ची, और इसमें?
सब मिक्स है। इसमें मिर्च भी, मसाला भी, सब मिक्स है। ये भी तीखा रहता है।
इसका ही 20 दे दो। नहीं।
ये 30 का दोगे खाली?
नहीं, 20 का ही दे दो।
बस के 50 रुपये।
ଆଉ ଏମିତିକା ଦେଖନ୍ତୁ ସାଙ୍ଗମାନେ, ଆଉ ବିଶେଷ କିଛି ଆଜି ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଏଇଠି ମାନେ ଟିକେ ଜଲ୍ଦି ପଳେଇବା କି ପାଇଁ ବାର ବାର ଫୋନ୍ ଆସୁଛି ହେଲା କି, ଆଉ କିଛି ବ୍ଲଗ୍ ବି ବେଶୀ କିଛି କରି ହେଉନି। ଆଉ ଏମିତିକା ଦେଖନ୍ତୁ, ଦେଖେଇ ଦେଉଛି ସବୁଆଡ଼େ ହେଲା। ବିଶେଷ କରି ମାର୍କେଟ ଏବେ ବି ଲୋକ ବି ବେଶୀ ଆସିନି, ଖାଲି ବନ୍ଦ ଅଛି।
ହଁ, ଏଇ ସେଇଟା ଗୋଟେ ଥାଏ ଆସିନି।
କି କରିବା, ଚ ପଳେଇବା। ହଁ, ଏ ଥଣ୍ଡା ଫଣ୍ଡା ପିଇବା ହେଲେ ପିଇଦେବା, ଆଉ ପିଇ ହେବନି। ଟିକେ ଆଶା କରିଥିଲୁ ଯେ ହେଉଛି ମାନେ ଆଖୁ ଜୁସ୍ ଟିକେ ପିଇବା ବୋଲି, କିନ୍ତୁ ପିଇ ହେବନି ହେଲା। ଆଉ ଦୋକାନ ବି ଗୋଟେ ବନ୍ଦ ହେଇଗଲା, ଆଉ ସିଆଡ଼େ ଗାଡ଼ି ଆସିକି ଛିଡ଼ା ହେଇଗଲା, ତ ଜଲ୍ଦି ଯାଇତେ ହେବ। ଆଉ ଇଆଡ଼େ ଭିଡ଼ ବି ହେଇ ଆସିଲାନି ଆସ୍ତେ ଆସ୍ତେ, କିନ୍ତୁ ଦେଖେଇବାର ବହୁତ କିଛି ଆଜି ବାକି ଥିଲା ଆପଣଙ୍କୁ, କିନ୍ତୁ ଦେଖେଇ ହେବନି। ଭଲ ନାଇଁ, ପସନ୍ଦ ହେବନି ତାକେ।
ये 40 रुपए डजन है, 100 को 1.25 किलो है।
କହୁଛି ତ।
ନେଇଯା, ନେଇଯା ସେ।
ଡଜନେ ସେ 50 ପଠେଇବି କହୁଛନ୍ତି।
ले भैया, चल थैली में।
ଦେଖା
3, 6, 7ଟା। ପଳେଇ ଯାଉଛି ଭାଇମାନେ, ଦେଖନ୍ତୁ ବ୍ୟାଗ୍ରେ ଅଛି ସବୁ କିଛି କିଣି ସାରିଲୁ ଯାହା ହେଲେ ବି ଜଲ୍ଦି ଜଲ୍ଦିରେ। ଆଉ ଗାଡ଼ି ଆସିକି ଛିଡ଼ା ହେଇଯାଇଛି ହେଲା କି। ଆଉ ଆମର କ୍ୟାସିୟର ହେଉଛି ଫୋନ୍ କରିଥିଲେ ଯେ ଗାଡ଼ି ଆସିକି ଲାଗିଯାଇଛି ଆଉ ଜଲ୍ଦି ଆସ ବୋଲି କହିଲେ। ଆଉ ବଜାରଟା ତ ସିଆଡ଼େ ରହିଗଲା ହେଲା। ଆଉ ଏମିତିକା ଯାଉଛି ଜଲ୍ଦି ମାନେ କହିଲେ ଯେ ମାନେ ଡ୍ୟୁଟି ହେବନି ବୋଲି, ପୁଣି ଆଉ ଥରେ ଏବେ କହୁଛନ୍ତି ଡ୍ୟୁଟି ହେବ। ଆଉ ଏମିତିକା ଦେଖନ୍ତୁ ଏବେ ଯାଉଛି ସେ ପାଖକୁ, ରେଲୱେ ସେ ପାଖକୁ ଆଉ ସେପଟେ ଗାଡ଼ି ଆସିକି ଲାଗିଛି, ଏପଟେ କାମ ବି ଚାଲିଛି ହେଲା। ଆଉ ଜଲ୍ଦି ଆୟ। ବାପରେ, ଗାଡ଼ି ଆସି ପାଖେ ଅଛି, ମୁଁ ବି ପାଖରେ ଅଛି। ଠିକ୍ ଅଛି, ଗାଡ଼ି ପାଖେ ପହଞ୍ଚେ ହେଲା। ଏଇଟା ଦେଖନ୍ତୁ ଆସୁଛି, ଆଉ ଜଲ୍ଦି ଆୟ ପାରେ। ଏ ଦେଖନ୍ତୁ ଆମର ଗାଡ଼ି ଆସିଯାଇଛି, କମ୍ପାନୀ ଗାଡ଼ି ହେଲା। पूरा सामान छूट गया, फिर भी खोल दीजिए।
ଏଟା ଭଲ ନା।
हैं?
ପିତପଡ଼ି ପିତପଡ଼ି ନା ଅଛି।
एगो केलवा खाए।
ଖାओ, କେଲवा ଖାओ, ଥଣ୍ଡା। ଆ ଏଇଦିନ ବସିବା, ଆ ନା ହେଇଯିବା।
यार यार बैठ
चलिए। ଯାହାରୁ ତ ଆସିଲି ବହୁତ ମାନେ ଜଲ୍ଦିବାଜିରେ, ଫୋନ୍ ଫାନ୍ କଲେ ଜଲ୍ଦି ପଳେଇ ଆଏ ବୋଲି, ଆଉ ହେଉଛି ମକିଂ ଷ୍ଟାର୍ଟ ହେଇଯିବ। ଆଉ ଗାଡ଼ି ନେଇକିରି ସାଙ୍ଗେ ସାଙ୍ଗେ ଦେଖନ୍ତୁ ମାନେ ଡ୍ରେସ୍ ସାର୍ଟ ପ୍ୟାଣ୍ଟ ଗୁଡ଼ା ବି ମାନେ ଖୋଲିତେ ସମୟ ନାହିଁ। ଗାଡ଼ି ଯେତେବେଳେ ଆଣିଥିଲେ ଆପଣଙ୍କର ଦେଖେଇଦେଲି ଗାଡ଼ି, ଆଉ ଆସିଗଲି ସାଙ୍ଗେ ସାଙ୍ଗେ ଡ୍ୟୁଟିରେ ଲାଗିଗଲି। ଏମିତି କଥା। ଯାଇଥିଲି ବଜାର, ଗୋଟେ କିଛି ଗୋଟେ ଶାନ୍ତିରେ ଗୋଟେ କିଣି ହେଲାନି କି ଆଉ ଶାନ୍ତିରେ ଗୋଟେ କିଛି ଟିକେ ନାସ୍ତା ବି କରି ହେଲାନି। ଖାଲି ମୋବାଇଲ ରିଚାର୍ଜ କରାହେଲା, ଆଉ ଟିକେ ତେଲ ଫେଲ କିଛି ସାମାନ ପତ୍ର ନିଆ ହେଲା ହାଲକା ହାଲକା, ଆଉ ବିଶେଷ କିଛି ନେଇ ହେଲାନି ହେଲା। ଆଉ ଏମିତିକା କଥା। ଆଉ ଦେଖିବା ହଉଛି ଭିଡ଼ିଓଟାକୁ ବନି ରୁହନ୍ତୁ। ଆଉ ହେଉଛି ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟି ହେବ ତ।
हमरा 50 लीटर लगना है, तोरा 40, हमरा 50।
बस दोनों का झगड़ा कर लो पहले। ଆଉ ସାମନେ ଦେଖନ୍ତୁ ଆଉ ଗୋଟେ ଗାଡ଼ି ହେଇଥାନ୍ତା, କିନ୍ତୁ ହେଉଛି ଡିଜେଲ ସରିଗଲା, ମାନେ ହେଉଛି ସିଗ୍ନାଲ ଦେଇଦେଲା, ସେଥିପାଇଁ ହେଉଛି ଗାଡ଼ି ଛିଡ଼ା କରିଦେଲି ହେଲା କି। ଆଉ ବଜାରରେ ତ ଆସିକିରି ମାନେ କିସ କହିବି, ମାନେ ହେଉଛି ଡାଇରେକ୍ଟ ହେଉଛି ଡ୍ରେସ୍ ବି କିଛି ଖୋଲିନି, ଆଉ ହେଉଛି ଡ୍ୟୁଟିକୁ ଜଏନିଂ ହେଇଗଲି ଆସିକିରି, କି ପାଇଁ ନା ଆଜି ହାଫ୍ ଡେ ବି ଥିଲା। ଆଉ ପିଲାମାନେ ଦେଖନ୍ତୁ, ଏମାନେ ସମସ୍ତେ ଆସିଗଲେନି ହେଲା। ए राजू भाई, दिन के रात?
रात।
रात है तो मजा लीजिए फिर, है ना। ओटी ओटी गया, ओटी गया। कौन सी काम करने के लिए? अभी कौन सा काम करता है? सर्वे तो सेम बराबर।
बराबर हो गया सर।
उसमें 6 घंटा, इसमें 6 घंटा। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ହେଉଛି ରୁମ୍ ଯିବା ଆଉ ଦେଖିବା ହେଉଛି ରୁମ୍ରେ କିସ। ଏବେ ବର୍ତ୍ତମାନ ସଞ୍ଜୟର ରୁମ୍ ପଳେଇ ଆସିଲି। ଆଉ ସଞ୍ଜୟ ହେଉଛି ମାର୍କେଟରୁ କିସ କିସ ଅଛି କେଲା ରେ?
चिकन।
चिकन मतलब रेडी नहीं हुआ का? ये सब मार्केट से लाया ना? दो तरीके का दाल है ना, तीन चार तरीके का और खैनी है। बिस्कुट भी सुबह खाता है का? है?
सुबह सुबह नाश्ता में।
अच्छा।
चाय बिस्कुट।
चिकन फिर रेडी होने के लिए कितना टाइम लगेगा?
ज़्यादा टाइम नहीं लगेगा।
अरे 10 मिनट और बाकी रे पगला।
6 मिनट बाकी है।
6 मिनट, चलो आराम से खाओ फिर जाओ, है ना? ओए, चिकन नहीं बनाता है, इधर सोने लगता है क्या?
अरे मैं ही तैयार कर रहा हूँ, सब कुछ कर दिया।
अपने आप तो बैठ के टबक टबक कर रहा है। और चलो।
इधर हुआ, वहाँ 2 दिन सोते हैं, उसके बाद ही चैन।
तो मतलब पहले ही बोलना चाहिए था। मैं उधर जाकर देखा तो नहीं मिला, तो इसी चलते मैं चल गया।
इधर रहते हैं डीलर लोग।
चलो ठीक है, कल जाएंगे।
वीडियो बना रहे।
अरे बाबा, ओ महाराज, रेडी करिए, रेडी करिए।
हाँ, रेडी नहीं किया, सामान दीजिए।
मैं लेके आ रहा हूँ, है ना? लाया कि नहीं?
हाँ?
लाया कि नहीं?
कहाँ, पैसे खत्म हो गया।
अरे काम में ध्यान नहीं देता, घूमते रहता है ना।
वीडियो बनाते रहता है।
आज सबका पर्दाफाश करूंगा।
पर्दाफाश करेगा, कौन कौन नहीं जा रहा है।
हाँ, ओ महाराज, टाइम नहीं हुआ, कैसे रूम में आ गया है? अपना बड़ा वाला सेट तो खाना खा रहा, खाना खाया कि नहीं?
खा रहा हूँ।
Good night.
Good night.
Good night, good night. भीग गया। चलो ଆଉ ଗୋଟେ ରୁମ୍କୁ ଯିବା। ए पगला, बात नहीं सुना ना। ए राजू दा, मिस्त्री को मैं बुलाया, चलो कौन सा आवाज आ रहा है बोल के। ये बाप रे, ये तो डीजे लगाने लगा, वो नहीं गया।
क्या बना रहा है बे?
है कुछ नहीं तो।
नहीं बना।
ये देखो, मेरा मिस्त्री है, बड़ी गुस्सा वाला है। ए छोकरा लोग, ये तो बड़ी डेंजर आदमी, बोल नहीं हो रहा। ए दिनेश दा, लेकिन आपका खैनी नहीं ला पाया, दूसरा वाला खैनी लाया। इतना बेस्ट में हम लोग को खींच के ले आया ना बाजार से, बड़ा पाव भी नहीं खा पाया सही से।
खैनी लाए ना।
दूसरा वाला लाया।
बस, और कुछ नहीं लाए।
और उसके लिए ला दिया है ना, और 50 रुपया मेरे से लेने का बस।
ठीक, खैनी अभी ला दिए तो किसको दिए?
अपना रूम में ही है, ला दूँ क्या अभी? आप ही आपका पास ला देता हूँ, आप दे देने का, ठीक है? ठीक है, जाता हूँ। देखो, ये अपना लुंगी वाला डांस, अपना क्या बोलते हैं, ऑपरेटर है ना, कैमरा का बगैर कैमरा का सामने बड़ी मतलब।
अरे दिनेश, मटन बना।
चलो एंजॉय करो, एंजॉय करो, पूरा फुल एंजॉय करो। ये अपना क्या बोलते हैं, अपना साइड का दिमाग है।
कहाँ है मटन?
चलो bye bye, good night. जाओ जाओ, ड्यूटी जाओ, ड्यूटी ड्यूटी।
जा रहे हैं।
अच्छा, जाओ जाओ जाओ। हाँ।
ऐसा क्या क्या क्या
सीधा रास्ता देखो, गिर जाएगा नहीं तो। ଆଉ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ହେଉଛି ଆମେ ଯେମିତି ପଳେଇ ଆସିଲୁ, ସେମାନେ ଏବେ ବର୍ତ୍ତମାନ ଯାଉଛନ୍ତି ଡ୍ୟୁଟି, ହେଲା କି? ଆଉ ଏମିତି କଥା। ଏବେ ହେଉଛି ଆମ ରୁମ୍ ପହଞ୍ଚି ଆସିଲି, ହେଲା। ଆଉ ଭିଡ଼ିଓଟି କେମିତି ଲାଗିଲା କ'ଣ ଅଧିକ ଜଣାଇଦେବେ। ଆଉ ଯଦି ବଢ଼ିଆ ଲାଗୁଥିବ, ଗୋଟେ ଖୁସିରେ ଦିଲ ସେ ଗୋଟେ ଲାଇକ୍ କରିଦେବେ। ଆଉ ଭାଇମାନେ ହେଉଛି ନୂଆ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭାଇମାନେ ସପୋର୍ଟ ଗୋଟେ ଦିଅ, ଭାରି ଦୁଃଖ ଲାଗୁଛି, ଭାରି ଦୁଃଖ ଲାଗୁଛି, ମାନେ କି ମାନେ ହେଉଛି ସପୋର୍ଟ ଟିକେ ନିହାତି ଦରକାର, ହେଲା। ଆଉ ସପୋର୍ଟ ଟିକେ ଦିଅ ଆଉ ସବସ୍କ୍ରାଇବ୍ କରିଦିଅ, ହେଲା। ଆଉ ଭିଡ଼ିଓଟି କେମିତି ଲାଗୁଛି ବି ମତାମତ ଦିଅନ୍ତୁ ଆଉ କି, ହେଲା। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି ଭାଇ, ନେକ୍ସଟ ଭିଡ଼ିଓକୁ କାଲି ଦେଖା ହେବା। ଜୟ ଜଗନ୍ନାଥ।